ରାଜ୍ୟରେ ଜାତିଭିତ୍ତିକ ଜନଗଣନା ଦାବି କଲା ବିଜୁ ଜନତା ଦଳ। ଭୁବନେଶ୍ୱରରେ ସଂସଦୀୟ ଓବିସି କମିଟି ବୈଠକ ଚାଲିଥିବା ବେଳେ ଆଜି ବିଜେଡିର ଏକ 13 ଜଣିଆ ପ୍ରତିନିଧି ଦଳ ସଂସଦୀୟ ଓବିସି କଲ୍ୟାଣ କମିଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ସାରା ଦେଶରେ 52% ଲୋକ ହେଉଛନ୍ତି ପଛୁଆ ବର୍ଗର। ହେଲେ ସେଥିମଧ୍ୟରୁ 27% ପଛୁଆ ବର୍ଗ ସଂରକ୍ଷଣ ସମସ୍ତଙ୍କୁ ନ୍ୟାୟ ପ୍ରଦାନ ପାଇଁ ଯଥେଷ୍ଟ ହେଉନାହିଁ। ଏଥିପାଇଁ ଓବିସିଙ୍କ ବିକାଶ ଲାଗି ଜାତିଭିତ୍ତିକ ଜନଗଣନା ଆବଶ୍ୟକ, ଯାହା ପଛୁଆ ବର୍ଗଙ୍କ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ବିକାଶରେ ଅଧିକ ସହାୟକ ହେବ ବୋଲି ବିଜେଡି କହିଛି।
ପର୍ଯ୍ୟନ୍ତ ଏମ୍ପିରିକାଲ ଡାଟାବେସ୍ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବୁନୁ ଯେ ଦେଶରେ ଓବିସି କିଏ ଏବଂ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ଆର୍ଥିକ ବ୍ୟାକଗ୍ରାଉଣ୍ଡଟା କ'ଣ। ଆଣ୍ଡ ସେ ବିଷୟଟି ମଧ୍ୟ ଏସ୍ଇବିସି ମାନଙ୍କ ପାଇଁ ଆମ ରାଜ୍ୟରେ ଲାଗୁ ହେବ। 1994 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ 27% ରିଜର୍ଭେସନ ଦିଆଯାଇଥିଲା। Because of high court case, ଯେଉଁଥିରେ କି ଆମର ଓବିସି ଭାଇମାନେ ଭଉଣୀମାନେ ଲଢ଼େଇ କରିପାରିଲେ ନାହିଁ ଏବଂ ସେଟା ରିଡ୍ୟୁସ୍ଡ ହେଇଯାଇକି ବର୍ତ୍ତମାନ 11.25କୁ ଆସିଛି। ସେକେଣ୍ଡ ଅଫ୍ ଅଲ୍, ଆମର ଏଜୁକେସନରେ 0% ରିଜର୍ଭେସନ ଅଛି ଓଡ଼ିଶାରେ। ତେଣୁ ଇଏ ହେଲା ଲମ୍ବା ଦୌଡ଼ର ଲଢ଼େଇ।
ଓଡ଼ିଶାରେ ଥିବା ଏସ୍ଇବିସି ଲିଷ୍ଟ, ଯେଉଁମାନେ ଏସ୍ଇବିସି ଲିଷ୍ଟ ଓଡ଼ିଶାରେ ଅଛି, ତାକୁ ଓବିସି ଲିଷ୍ଟରେ ଇନକ୍ଲୁଡ କରାଯାଉ, ତାହା ହିଁ ଆମର ଆଜି ମୁଖ୍ୟ ଦାବି ଥିଲା। ଏବଂ ଓବିସି ଲିଷ୍ଟରେ ଏସ୍ଇବିସି ଲିଷ୍ଟ ଇନକ୍ଲୁଡ ହେଲା ପରେ ସେମାନେ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ ଏବଂ ନିଜକୁ ସାମାଜିକ କ୍ଷେତ୍ରରେ ଏବଂ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବିକାଶ ତାଙ୍କର ସମ୍ଭବ ହେଇପାରିବ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ବିଧାୟକ ସାଂସଦଙ୍କ କୋଟା ହଟୁ, ଏହି ଦାବି କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମଲେଖାରେ ବିଧାୟକ ଓ ସାଂସଦଙ୍କୁ ଦୁଇ ଜଣଙ୍କ ନାଁ ସୁପାରିଶ ପାଇଁ ବିଶେଷ ଅଧିକାର ଦିଆଯାଇଛି। କୋଟା ହଟାଇବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଛନ୍ତି। ଭଲ ପିଲା ଏଣ୍ଟ୍ରାନ୍ସ ଦେଇ ପାଠ ପଢ଼ନ୍ତୁ ବୋଲି କହିଛନ୍ତି ଅରୁଣ। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ବିଭାଗ ସହ ଆଲୋଚନା କରି ପଦକ୍ଷେପ ନେଇ ବିଚାର କରାଯିବ।
ଶିକ୍ଷା କ୍ଷେତ୍ରରେ ଆପଣ ଦେଖିବେ, 39% SC ST ପିଲା ପାଇବା ଜାଗାରେ ମାତ୍ର 20% ଦିଆଯାଉଛି। ଓବିସି ମାନଙ୍କୁ ବିଲକୁଲ ଦିଆଯାଉନାହିଁ, ଯାହାଫଳରେ କି engineering, medical, technical subject, general ସବଜେକ୍ଟରେ ପିଲାମାନେ ବଞ୍ଚିତ ହେଉଛନ୍ତି। ତେଣୁ ସେଇଥିପାଇଁ ଆମେ ଡିମାଣ୍ଡ ରଖିଛୁ ଯେ ସିଲିଂ ଉଠା, କ୍ୟାପିଂ ଉଠା, ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ବିଚାର କର। ଏଇ ଯେଉଁ କମିଟି ଆସିଛନ୍ତି ୱେଲଫେୟାର ଅନ୍ ଓବିସି, ସେମାନେ ରେକମେଣ୍ଡ କରନ୍ତୁ ଦୃଢ଼ ଭାବରେ, ଏଇ ଯେଉଁ ଅସଙ୍ଗତି ତାକୁ ଉଠାନ୍ତୁ ଏବଂ ଯେଉଁ ଏସ୍ଇବିସି ଓଡ଼ିଶାରେ ଲାଗୁ ହେଇଛି, ସେଇ ଏସ୍ଇବିସିରେ ଯେତେ କାଷ୍ଟ ଅଛନ୍ତି ତାଙ୍କୁ ଓବିସିରେ ଅନ୍ତର୍ଭୁକ୍ତ କରାଯାଉ।
ଦେଖନ୍ତୁ, ଇଏ ଉପରେ ଆମେ ନିଶ୍ଚୟ ଚିନ୍ତା କରିବୁ, ଆମେ କଥା ହେବୁ, ଆମ ବିଭାଗ ଆଲୋଚନା କଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ। ନିଶ୍ଚୟ ଆଦର୍ଶ ବିଦ୍ୟାଳୟରେ ଭଲ ରେଜଲ୍ଟ କେମିତି ହେଇପାରିବ, ତା ପାଇଁ ବି ଆମ ବିଭାଗ ତରଫରୁ ସବୁ ପ୍ରକାର ଯୋଜନା ହେଉଛି, ସବୁ ପ୍ରକାର ପଦକ୍ଷେପ ନେଉଛୁ। ଯେମିତିକି ଆପଣ ଦେଖୁଥିବେ ଯେ ଗତ ଦିନରେ ଅନେକ ଜାଗାରେ ଶିକ୍ଷକର ଅଭାବ ଥିଲା। ବର୍ତ୍ତମାନ ଆମେ ଟିଜିଟି, ପିଜିଟି ଶିକ୍ଷକ ଦେଉଛୁ, ଯାହାଦ୍ୱାରା କି ଯାହା ବି ଭ୍ୟାକେନ୍ସି ଥିଲା ସେ ଭ୍ୟାକେନ୍ସି ବି ଫିଲ୍ଅପ୍ ହେବ।
ଗାଁ ଗହଳିର ପିଲାଙ୍କୁ ହାତ ପାଆନ୍ତାରେ ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ ଲାଗି ରାଜ୍ୟ ସରକାରଙ୍କ ତରଫରୁ ପ୍ରତି ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। Bureau report, Kalinga TV.